90 ବଲରେ ବିସ୍ଫୋରକ 190 ରନ୍। କାନ୍ଦୁଥିଲେ ବୋଲର ଆଉ ବାଉଣ୍ଡ୍ରି ବାହାରେ ଉଡୁଥିଲା ବଲ୍। ଜିଆଁ ଦର୍ଶକ ବନ୍ଧୁ, କାନ୍ଦୁଥିଲେ ବୋଲର, ବାଉଣ୍ଡ୍ରି ବାହାରେ ଉଡୁଥିଲା ବଲ୍। ବ୍ୟାଟରଙ୍କ ତୀକ୍ଷ୍ଣ ଧାରରେ ମାତ୍ର ଏତେ ବଲରେ ଖେଳିଲେ ଯେ ସେ 190 ରନ୍ ବିସ୍ଫୋରକ ପାରି ଖେଳିଥିଲେ। ଇଂଲଣ୍ଡ ଯିବା ପୂର୍ବରୁ ବୈଭବ ସୂର୍ଯ୍ୟବଂଶୀ ଆଉ ଏକ ଝଡ଼ମୟ ଇନିଂସ ଖେଳିଛନ୍ତି। ସେ ବେଙ୍ଗାଲୁରୁର ବିସିସିଆଇ ସେଣ୍ଟର ଅଫ୍ ଏକ୍ସେଲେନ୍ସରେ ଖେଳାଯାଇଥିବା ଅଭ୍ୟାସ ମ୍ୟାଚ୍ରେ 190 ରନ୍ କରିଥିଲେ। ବୈଭବ ମାତ୍ର 90 ବଲରେ ଛକା ଏବଂ ଚୌକା ମାରି 190 ରନ୍ କରିଥିଲେ। ସେ ଏହି 14 ବର୍ଷୀୟ ଖେଳାଳି ଆଇପିଏଲ୍ 2025ରେ ରାଜସ୍ଥାନ ରୟାଲ ପାଇଁ ଖେଳି 35 ବଲରେ ଏକ ଐତିହାସିକ ଶତକ ହାସଲ ମଧ୍ୟ କରିଥିଲେ, ଯାହାପରେ ତାଙ୍କୁ ଇଂଲଣ୍ଡ ଗସ୍ତ ପାଇଁ ଟିମ୍ ଇଣ୍ଡିଆର 19 ବର୍ଷରୁ କମ୍ ଦଳରେ ସାମିଲ କରାଯାଇଥିଲା। ଭାରତର 19 ବର୍ଷରୁ କମ୍ ଦଳର ମଧ୍ୟ ଇଂଲଣ୍ଡ ଗସ୍ତରେ ଯିବ, ଯାହାର ଅଧିନାୟକ ଆୟୁଷ ମାତ୍ରେ ଏବଂ ବୈଭବ ସୂର୍ଯ୍ୟବଂଶୀ ମଧ୍ୟ ଏହି ଦଳରେ ମନୋନୀତ କରାଯାଇଛି। ଇଂଲଣ୍ଡ ଯିବା ପୂର୍ବରୁ ବୈଭବ ମଙ୍ଗଳବାର ଦିନ ଏକ ଝଡ଼ବାନ ଇନିଂସ ଖେଳିଥିଲେ। ସେ ପଡ଼ିଆର ପ୍ରତ୍ୟେକ କ୍ଷେତ୍ରରେ ରନ୍ କରିଥିଲେ ଏବଂ ବଡ଼ ସଟ୍ ମାରିଥିଲେ। ସେ ମିଡ୍ ୱିକେଟ୍, ଲଙ୍ଗ ଅନ୍ ଏବଂ ପଏଣ୍ଟ ଉପରେ ଏକ ଚମତ୍କାର ଛକା ମଧ୍ୟ ମାରିଥିଲେ। ଆଇପିଏଲ୍ 2025ରେ ଶୁଭମନ ଗିଲଙ୍କ।